ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଏକ ନ୍ୟୁ ସେସନ୍କୁ। ସାଙ୍ଗମାନେ, RI, ARI, ଅମିନ ମେନ୍ସ ଏକ୍ଜାମ୍ ପାଇଁ ଓଡ଼ିଶା ଜିକେ ମକ୍ ଟେଷ୍ଟ ସିରିଜ୍ର ଆଜିର ସେସନ୍ ମକ୍ ଟୁ ସେସନ୍। ଆଜିର ସେସନ୍ରେ ମୁଁ ଇମ୍ପୋର୍ଟାଣ୍ଟ 25ଟି ମୋଷ୍ଟ ସେଲେକ୍ଟେଡ୍ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଓଡ଼ିଶା ଜିକେ ମକ୍ ଟେଷ୍ଟ 1 ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ମକ୍ ଟେଷ୍ଟଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ମୋ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। Question number 1. Who had conferred the title Jewel of Odisha, Utkalmani, to Gopabandhu Das? କିଏ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଜୁଏଲ୍ ବା ଉତ୍କଳମଣି ଆଖ୍ୟା ଦେଇଛନ୍ତି? ପ୍ରଫୁଲ୍ଲ ଚନ୍ଦ୍ର ରୟ, ସତ୍ୟେନ୍ଦ୍ରନାଥ ବୋଷ, ମହାତ୍ମା ଗାନ୍ଧୀ, ଜଗଦୀଶ ଚନ୍ଦ୍ର ବୋଷ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଜୁଏଲ୍ ବା ଉତ୍କଳମଣି ଆଖ୍ୟା ଦେଇଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରୟ। Question number 2. Sukinda Valley in Odisha is famous for? ଓଡ଼ିଶାରେ ଥିବା ସୁକିନ୍ଦା ଉପତ୍ୟକା କେଉଁଥିପାଇଁ ପ୍ରସିଦ୍ଧ? କପର, କ୍ରୋମାଇଟ୍, ଆଇରନ୍, ନିକେଲ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, କ୍ରୋମାଇଟ୍। ଓଡ଼ିଶାର ସୁକିନ୍ଦା ଉପତ୍ୟକା କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ। Question number 3. The first film to receive the National Award for Best Feature Film in Odia language in 1961 was? ସେ କହିଛି ଯେ 1961 ମସିହାରେ ଓଡ଼ିଆ ଭାଷାରେ ଶ୍ରେଷ୍ଠ ବୈଶିଷ୍ଟ୍ୟ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଚଳଚ୍ଚିତ୍ରଟି କ'ଣ ଥିଲା? ନୂଆବୋଉ, ଲକ୍ଷ୍ମୀ ପ୍ରତିମା, ଶ୍ରୀ ଲୋକନାଥ, ଆଦିମ ବିଚାର। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଶ୍ରୀ ଲୋକନାଥ। 1961 ମସିହାରେ ଓଡ଼ିଆ ଭାଷାରେ ଶ୍ରେଷ୍ଠ ବୈଶିଷ୍ଟ୍ୟ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଚଳଚ୍ଚିତ୍ର ହେଲା ଶ୍ରୀ ଲୋକନାଥ। Question number 4. Black bucks, a type of wildlife species, are seen mostly in the district of? Black bucks ଏକ ପ୍ରକାରର ବନ୍ୟଜନ୍ତୁ ପ୍ରଜାତି ପ୍ରାୟତଃ କେଉଁ ଜିଲ୍ଲାରେ ଅଧିକାଂଶ ଦେଖାଯାଆନ୍ତି? ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, କନ୍ଧମାଳ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଗଞ୍ଜାମ। ବ୍ଲାକ୍ ବକ୍ସ ଏକ ପ୍ରକାର ବନ୍ୟଜନ୍ତୁ ପ୍ରଜାତି ପ୍ରାୟତଃ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଦେଖାଯାଆନ୍ତି। Question number 5. Who is the first Bharat Ratna awardees of Odisha? ଓଡ଼ିଶାରୁ ପ୍ରଥମ ଭାରତରତ୍ନ ପୁରସ୍କାର କିଏ ପାଇଥିଲେ? ରବୀନ୍ଦ୍ରନାଥ ଠାକୁର, ଭି ଭି ଗିରି, ଗୋପୀନାଥ ମହାନ୍ତି, ମଦର ତେରେସା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଭି ଭି ଗିରି। ଭି ଭି ଗିରି 1975 ମସିହାରେ ଓଡ଼ିଶାରୁ ପ୍ରଥମେ ଭାରତରତ୍ନ ପୁରସ୍କାର ପାଇଥିଲେ। Question number 6. The place Inchudi in Baleswar district is famous for which of the following? Baleswar ଜିଲ୍ଲାର ଇଞ୍ଚୁଡ଼ି ସ୍ଥାନଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଇଁ ପ୍ରସିଦ୍ଧ ଅଟେ? Salt Satyagraha, scenic beauty, measure during freedom struggle, Gandhiji's first arrival in Odisha. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ସାଲ୍ଟ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ପାଇଁ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ସ୍ଥାନଟି ପ୍ରସିଦ୍ଧ। Question number 7. In which year Kalapahad invaded Odisha? Kalapahad Odisha ଉପରେ କେଉଁ ବର୍ଷ ଆକ୍ରମଣ କରିଥିଲେ? 1468, 1568, 1580, 1630। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 1568। 1568 ମସିହାରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। Question number 8. Which of the following articles of Indian Constitution gives power to High Courts to issue the writs? ସମ୍ବିଧାନର ନିମ୍ନଲିଖିତ ଅନୁଚ୍ଛେଦ ମଧ୍ୟରୁ କେଉଁ ଅନୁଚ୍ଛେଦ ଉଚ୍ଚ ନ୍ୟାୟାଳୟକୁ ରିଟ୍ସ ପ୍ରଦାନ କରିବାକୁ କ୍ଷମତା ପ୍ରଦାନ କରେ? Article 32, Article 224, Article 226, Article 230. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଆର୍ଟିକଲ୍ 226। ମନେ ରଖିଥିବେ, ହାଇକୋର୍ଟ ଯଦି ପଚାରିଲା ଆର୍ଟିକଲ୍ 226, ଯଦି ସୁପ୍ରିମକୋର୍ଟ ଯଦି ପଚାରିଲା ଇସ୍ୟୁ ରିଟ୍ସ କରିବାର କ୍ଷମତା କେଉଁ ଆର୍ଟିକଲକୁ ଡିଲ୍ କରୁଛି, ସେ ହେଉଛି ଆର୍ଟିକଲ୍ 32। ସୁପ୍ରିମକୋର୍ଟ ହେଲେ ଆର୍ଟିକଲ୍ 32 ଏବଂ ହାଇକୋର୍ଟ ହେଲେ ଆର୍ଟିକଲ୍ 226 ଅନୁସାରେ ରିଟ୍ସ ଜାରି କରିବାର କ୍ଷମତା ରହିଛି। Question number 9. On which date Iram incident was happened? କେଉଁ ଦିନ ଇରାମ ଘଟଣା ଘଟିଥିଲା? 30 ଅଗଷ୍ଟ 1939, 30 ସେପ୍ଟେମ୍ବର 1941, 28 ସେପ୍ଟେମ୍ବର 1942, 28 ସେପ୍ଟେମ୍ବର 1943। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 28 ସେପ୍ଟେମ୍ବର 1942। ଏହି ଦିନ ଇରାମ ଘଟଣାଟି ଘଟିଥିଲା ଏବଂ ଯେଉଁ ଇରାମ ଇନସିଡେଣ୍ଟଟି ଘଟିଥିଲା, ତାହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ, ଯାହାକି ଜାଲିଆନାୱାଲାବାଗ ମେସାକର କେବେ ହେଇଥିଲା? 1919ରେ। Question number 10. When was the bill for renaming Orissa to Odisha passed in the Rajya Sabha? କେବେ ରାଜ୍ୟସଭାରେ ଓଡ଼ିଶାର ନାମ ପରିବର୍ତ୍ତନ ପାଇଁ ବିଲ୍ ପାରିତ ହୋଇଥିଲା? 24 ମାର୍ଚ୍ଚ 2011, 24 ମାର୍ଚ୍ଚ 2012, 24 ମାର୍ଚ୍ଚ 2013, 24 ମାର୍ଚ୍ଚ 2014। ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଏ, 24 ମାର୍ଚ୍ଚ 2011 ଦିନ ରାଜ୍ୟସଭାରେ ଓଡ଼ିଶାର ନାମ ପରିବର୍ତ୍ତନ ପାଇଁ ବିଲ୍ ପାରିତ ହୋଇଥିଲା। ଯଦି ସେ ଲୋକସଭାରେ କେବେ ପାରିତ ହୋଇଥିଲା ବିଲ୍ ଯଦି ପଚରା ହେବ, ଲୋକସଭାରେ ବିଲ୍ ପାସ୍ ହେଇଥିଲା କେବେ? 9th November 2010ରେ। କିନ୍ତୁ ରାଜ୍ୟସଭାରେ କେବେ ବିଲ୍ ପାସ୍ ହେଇଥିଲା? 24th March 2011ରେ। Question number 11. Which of the following is the longest national highway in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ ଅଟେ? NH 53, NH 57, NH 59, NH 63। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, NH 53, ଯାହାକି ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ ଅଟେ। Question number 12. In which year the East India Company set up first factory in Hariharpur? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିହରପୁରଠାରେ ପ୍ରଥମ କାରଖାନା ସ୍ଥାପନ କରିଥିଲା? 1633, 1641, 1647, 1663। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, 1633। 1633 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିହରପୁରଠାରେ ପ୍ରଥମ କାରଖାନା ସ୍ଥାପନ କରିଥିଲା। Question number 13. Which of the following districts the hot water spring Atri located? ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁଠି ଉଷ୍ମ ପ୍ରସ୍ରବଣ ଅଟ୍ରି ଅବସ୍ଥିତ? ଖୋର୍ଦ୍ଧା, ଗଞ୍ଜାମ, ରାୟଗଡ଼ା, ପୁରୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଉଷ୍ମ ପ୍ରସ୍ରବଣ ଅଟ୍ରି ଅବସ୍ଥିତ। Question number 14. Which of the following is the state animal of Odisha? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ରାଜ୍ୟ ପଶୁ କ'ଣ? Olive ridley turtle, sambar deer, Indian giant squirrel, barasingha. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସମ୍ବର ଡିର୍। ସମ୍ବର ଡିର୍ ହେଉଛି ଓଡ଼ିଶାର state animal. Question number 15. In which of the following soils of Odisha production of rice takes place? ଓଡ଼ିଶାର ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁ ମୃତ୍ତିକାରୁ ଚାଉଳ ଅଧିକ ପରିମାଣରେ ଉତ୍ପାଦନ ହୁଏ? Yellow soil, alluvial soil, red soil, none of the above. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ରେ ଅଧିକ ପରିମାଣର ଚାଉଳ ଉତ୍ପାଦନ ହୁଏ, ଯାହାକି ଓଡ଼ିଶାରେ। ଯଦି ସେ କ୍ୱେଶ୍ଚିନ୍ ପଚାରିବ ଯେ ଓଡ଼ିଶାରେ କେତେ ପ୍ରକାରର ସଏଲ୍ ଗ୍ରୁପ୍ସ ଦେଖାଯାଏ, ତାହା ହେଉଛି ଆଠଟି। Question number 16. In which place of Odisha second largest car festival is hosted after Puri? Puri ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରଥଯାତ୍ରା କେଉଁ ସ୍ଥାନରେ ଆୟୋଜିତ ହୁଏ? ଅପସନ୍ ଦେଇଛି ଗଜପତି, ବାରିପଦା, ଗଞ୍ଜାମ, ଅନୁଗୁଳ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବାରିପଦା। ପୁରୀ ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରଥଯାତ୍ରା ବାରିପଦାଠାରେ ଅନୁଷ୍ଠିତ ବା ଆୟୋଜିତ ହୁଏ। Question number 17. Who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ନବକୃଷ୍ଣ ଚୌଧୁରୀ, ଏମ୍ ଆସଫ ଅଲି, ହରେକୃଷ୍ଣ ମହତାବ, ସାର୍ ଜନ୍ ଅଷ୍ଟିନ୍ ହବାକ। ଏହାର କରେକ୍ଟ ଆନ୍ସର୍ ହେବ option D, Sir John Austin Hubback. Sir John Austin Hubback, ଯିଏକି 1 ଏପ୍ରିଲ 1936ରୁ 11 ଅଗଷ୍ଟ 1938 ପର୍ଯ୍ୟନ୍ତ ସେ ରାଜ୍ୟପାଳ ଥିଲେ ଓଡ଼ିଶାର ଏବଂ ଡିସେମ୍ବର 1938ରୁ 31 ମାର୍ଚ୍ଚ 1941 ପର୍ଯ୍ୟନ୍ତ ମଧ୍ୟ ସେ ଓଡ଼ିଶାର ରାଜ୍ୟପାଳ ଥିଲେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେବ କ'ଣ? Sir John Austin Hubback. Question number 18. Who was the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ ଏବଂ ସ୍ୱାଧୀନତା ପରେ କିଏ ଥିଲେ? ସେ ଥିଲେ ଡକ୍ଟର କୈଳାସନାଥ କାଟଜୁ। ମନେ ରଖିଥିବେ, ସ୍ୱାଧୀନତା ପୂର୍ବରୁ ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚରା ହେଲା, ତାହେଲେ ଆନ୍ସର୍ ହେବ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ ଏବଂ ପ୍ରଥମ ରାଜ୍ୟପାଳ କିଏ ଥିଲେ ସ୍ୱାଧୀନତା ପରେ? ସେ ହେଉଛନ୍ତି କିଏ? ଡକ୍ଟର କୈଳାସନାଥ କାଟଜୁ।
Question number 19. Which of the following article of Indian Constitution deals with the appointment of governor? ସମ୍ବିଧାନର ନିମ୍ନଲିଖିତ ଧାରା ମଧ୍ୟରୁ କେଉଁ ଧାରା ରାଜ୍ୟପାଳଙ୍କ ନିଯୁକ୍ତି ସହିତ ଜଡ଼ିତ ଅଟେ? 153, 155, Article 159, Article 163. ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି, ଆର୍ଟିକଲ 155, ଯାହାକି ରାଜ୍ୟପାଳଙ୍କ ନିଯୁକ୍ତି ସହିତ ଏହି ଆର୍ଟିକଲଟି ଜଡ଼ିତ ଅଟେ। Question number 20. Who is known as the father of Odia nationalism? Odia ଜାତୀୟତା ବା ଓଡ଼ିଆ ନ୍ୟାସନାଲିଜିମ୍ର ପିତା ଭାବରେ କିଏ ଜଣାଶୁଣା? ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ନ୍ୟାସନାଲିଜିମ୍ର ଫାଦର ଭାବରେ ଜଣାଶୁଣା ଅଟନ୍ତି। Question number 21. How many types of soil groups are found in Odisha? ଓଡ଼ିଶାରେ କେତେ ପ୍ରକାରର ମୃତ୍ତିକା ଗୋଷ୍ଠୀ ଦେଖିବାକୁ ମିଳେ? ଏହା ଆମେ ପୂର୍ବରୁ ହିଁ ପଢ଼ିଥିଲେ। କେତୋଟି? ଆଠଟି। ଏହାର କରେକ୍ଟ ଆନ୍ସର୍ ହେବ 8। Greek historian Pliny mentions Odisha by which name? Greek ଐତିହାସିକ ପ୍ଲିନି କେଉଁ ନାମରେ ଓଡ଼ିଶାକୁ ଉଲ୍ଲେଖ କରିଛନ୍ତି? ଓଡ୍ର, କଳିଙ୍ଗ, ତୋଷାଳୀ, କୋଶଳ। ଏହାର କରେକ୍ଟ ଆନ୍ସର୍ ହେବ କ'ଣ? Option B, Kalinga. Greek ଐତିହାସିକ ପ୍ଲିନି ଓଡ଼ିଶାକୁ କଳିଙ୍ଗ ନାମରେ ଉଲ୍ଲେଖ କରିଛନ୍ତି। Question number 23. Chausath Yogini Temple in Hirapur is located in which city of Odisha? ହୀରାପୁରର 64 ଯୋଗିନୀ ମନ୍ଦିର ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ। ଏହାର କରେକ୍ଟ ଆନ୍ସର୍ ହେବ କ'ଣ? Option A, Bhubaneswar. ମନେ ରଖିଥିବେ, ଯଦି ସିଟି ପଚାରିଲା ଭୁବନେଶ୍ୱର ହେବ, ଯଦି ସେ ପଚାରିଲା ଡିଷ୍ଟ୍ରିକ୍ଟ କଥା, ତାହେଲେ ଆପଣଙ୍କର ଖୋର୍ଦ୍ଧା ହେଇଥାନ୍ତା answer. Question number 24. Which of the following districts of Odisha is famous for the production of coffee? Coffee ଉତ୍ପାଦନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? କେଉଁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, କୋରାପୁଟ। କଫି ଉତ୍ପାଦନ ପାଇଁ ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରସିଦ୍ଧ ଅଟେ। Question number 25. Which crop play a major role in the economy of Odisha? କେଉଁ ଫସଲ ଓଡ଼ିଶାର ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ଜୈଦ, ରବି, ଖରିଫ, ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି, ରବି। ରବି ଫସଲ ଓଡ଼ିଶାର ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାଙ୍ଗମାନେ, ଆଜିର ଏହି ସେସନ୍ରେ ଆମେ ଓଡ଼ିଶା ଜିକେର ସ୍ପେଶାଲ ମକ୍ ଟେଷ୍ଟ 2 ଆମେ ଦେଖିଲେ, ଯେଉଁଥିରେ କି ଆମେ 25ଟି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିଲେ ଏବଂ ଏହା ଥିଲା ଆପଣଙ୍କର ଓଡ଼ିଶା ଜିକେର ସେକେଣ୍ଡ କ୍ଲାସ୍। ଏବଂ କ୍ଲାସ୍ 1 ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.